କଥା କହିବାକୁ ଚାହୁଁଛୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆମର ଦରମା କେତେ? ମାସକୁ ଚାକିରିଟିଏ କରୁଛନ୍ତି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା, କିନ୍ତୁ ଆମ ମନରେ ଗର୍ବ। ହେଲେ ଯିଏ ବଡ଼ ଠାକୁର, ବଡ଼ ଦିଅ, ତାର ଡେଲି ଇନକମ୍ କୋଟି କୋଟି ଟଙ୍କା, ତା ମନରେ ଗର୍ବ ନାହିଁ। ଆମେ ଟିକେ ନାଗରୁ ସୁନା ରଖିଲା ବେଳକୁ ଆମ ମନରେ ଗର୍ବ ରହୁଛି, କିନ୍ତୁ ସେ ମହଣେ ମହଣେ ସୁନା ରଖିଛି, ତଥାପି ତା ମନରେ ଗର୍ବ ନାହିଁ। ସେଥିପାଇଁ କୁହାଯାଏ, ମହଣେ ମହଣ ସୁନା ରୂପା ଥୋଇ, ଦରପଡ଼ା ହାଣ୍ଡି ମାଟିରେ ଭୁଞ୍ଜଇ। ମହଣେ ମହଣେ ସୁନା ରୂପା ଥୋଇ ସେ ତ ଦରପଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ତା ମନରେ କେବେ ଗର୍ବ ଆସିନାହିଁ। କିନ୍ତୁ ଆମେ ଟିକିଏ ଟଙ୍କା ପାଇଁ, ଟିକିଏ ଧନ ପାଇଁ, ଭଲ ସୁନ୍ଦରୀ ସ୍ତ୍ରୀ ପାଇଁ ଆମେ ଗର୍ବ କରୁଛେ, କିନ୍ତୁ ତା ମନରେ କେବେ ବି ଗର୍ବ ଆସିନି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଏଇଥିପାଇଁ ହୁଏ ଯେ ଦେଖ ଦୁନିଆବାସୀ, ତୁମ ପାଖରେ ଟିକିଏ ସୁନା ଥିଲା ବେଳକୁ ତୁମେ ଗର୍ବ କରୁଛ, କିନ୍ତୁ ମୋ ପାଖରେ ମହଣେ ମହଣେ ସୁନା ଅଛି, ମୁଁ ତାକୁ ଚୂର୍ଣ୍ଣ କରି ଦରପଡ଼ା ମାଟି ହାଣ୍ଡିରେ ଭୁଞ୍ଜୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆ ପରେ ଗୋଟିଏ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଯିବି, ଦେଖିଲା ଭଳି ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।